ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ମଧ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଆଜି ଶେଷ ହେବାକୁ ଥିବାବେଳେ ଆଉ 15 ଦିନ ବୃଦ୍ଧି କରାଯାଇଛି। ଖଡ଼ିଆଳ ଟାଉନର 13ଟା ୱାର୍ଡକୁ ବୁଲି ଆଜି ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ପଦଯାତ୍ରା ଖଡ଼ିଆଳ ସମଲେଶ୍ୱରୀ ମନ୍ଦିର ପରିସରରୁ ବାହାରି ଖଡ଼ିଆଳ ନଗର ପରିକ୍ରମା କରିଥିଲା ଏବଂ ଖଡ଼ିଆଳ କୌଶଲ୍ୟା ମଣ୍ଡପ ପରିସର ମଧ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନଗର ସଭାପତି ଦୀପକ ଖମାରୀ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ସଭାପତି ମନୋଜ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ରାଜ୍ୟ ସରକାରଙ୍କ ସଫଳତା ଏବଂ ମହିଳାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦେଉଥିବା ବିଷୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା କୌଶଳ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ମାଲ୍ୟବନ୍ତ ସୁନା, ବିଜେଡି ମହିଳା ସଭାନେତ୍ରୀ ସରସ୍ୱତୀ ବାଗ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ ସମେତ ହଜାର ହଜାର ସଂଖ୍ୟାରେ ଉଭୟ ପୁରୁଷ ଏବଂ ମହିଳା କର୍ମୀମାନେ ଯୋଗ ଦେଇଥିଲେ।
ଆପଣ ସମସ୍ତେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଚାଲୁ ରଖିଛୁ। ଯେନ୍ ହିସାବରେ ଆପଣ ଜାଣିଥିବେ ଯେ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁ ଆଉ ବିଜୁ ଜନତା ଦଳ ତରଫରୁ ଆମମାନଙ୍କର ଆୟୋଜନ ଯେ ଆମେ ଆଜି ବିଜୁ ଜନତା ଦଳର ସମସ୍ତ ପଦାଧିକାରୀମାନେ, ଜିଲ୍ଲା ସଭାପତି ନିହାଲ ବାବୁ, ମହିଳା ସଭାପତି ସମସ୍ତେ ମୋର ସାଙ୍ଗରେ ଇନେ ଖରିଆରରେ ଆମେମାନେ ଉପସ୍ଥିତ ହେଇଛୁ, ଟାଉନ ପରିକ୍ରମା କଲୁ। ତେଣୁ ଆଉ ମଧ୍ୟ ଆମର 15 ଦିନ ଅବଧି ବଢ଼ିଛି। ତେଣୁ ଆମେ ୟା ମାଧ୍ୟମରେ ପ୍ରତ୍ୟେକ ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମ କରୁଛୁ, ମ୍ୟୁନିସିପାଲିଟି ଏନ୍ଏସିରେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ୟା ମାଧ୍ୟମରେ ଆମର ସଂଗଠନକୁ ଆର ସୁଦୃଢ଼ କରି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରି ଓଡ଼ିଶା ଶାସନ କ୍ଷେତ୍ରରେ କେମିତି ଆର ବିକାଶମୂଳକ କାମ ହେଇପାରିବ ଆଉ ସେ ବିକାଶମୂଳକ କାମ ଆମର ଗ୍ରାମାଞ୍ଚଳରୁ ଧରି ସହରାଞ୍ଚଳ ତକ ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚି ପାରିବ, ସେ ଗୋଟିଏ ଯୋଜନା ଗୋଟିଏ ଲକ୍ଷ୍ୟ ନେଇ ଆମେମାନେ କାମ କରୁଛୁ। ତେଣୁ ଏଇନେ ଖରିଆରରେ ଯେନ୍ ପଦଯାତ୍ରା ହେଉଛି, ମୋତେ ଏଇନେ ଡାକିଛନ୍। ତେଣୁ ମୁଁ ନିହାଲ ବାବୁଙ୍କୁ ଆଉ ଆମର ମନୋଜ ବାବୁଙ୍କୁ, ଆମର ସମସ୍ତ ଦଳର ସଭାପତିମାନଙ୍କୁ, ସମସ୍ତ ମହିଳା ସଭାପତି, ସମସ୍ତ ଦଳୀୟ ବର୍ଗର ସଭାପତିମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହା ମାଧ୍ୟମରେ ଆପଣଙ୍କର ପ୍ରଚାର ପ୍ରସାର ଜାରି ରହୁ, ଯେମିତି ହିସାବରେ ଆମର ସରକାରଙ୍କର ଏଜେଣ୍ଡା ଲୋକମାନଙ୍କ ପାଖରେ ପହଞ୍ଚୁ।
ମ୍ୟାଡ଼ାମ, ଧାମନଗର ନିର୍ବାଚନ ଚାଲିଛି, ଉପନିର୍ବାଚନ, କ'ଣ ରହିବ ବିଜେଡିର?
ସବୁବେଳେ ବିଜେଡି ଯେତେବେଳେ ବି ଉପନିର୍ବାଚନ ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିଶ୍ଚିନ୍ତ ବିଜୁ ଜନତା ଦଳ ହାତମୁଠାକୁ ଆସିଛି ଆଉ ମହିଳା ଜଣେ ପ୍ରାର୍ଥୀ ହେଇଛନ୍। ସେ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ମୋର ସେଇ ଆଶା ବିଶ୍ୱାସ ନିଶ୍ଚିନ୍ତ ଭାବରେ।
ମ୍ୟାଡ଼ାମ, 2000
ଆମେ ପ୍ରତି ଜୋନ୍ ଆମେ ବୁଲି ସାରିଛୁ। ତିନିଟା ଚାରିଟା ଜିପି ପ୍ରତି ଜୋନ୍ର ଆମର କଭର ହେଇଛି ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର। ଆହୁରି କିଛି ଆମର ରହିଲା କିଛି ପଞ୍ଚାୟତ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି 15 ଦିନ ଏ ପଦଯାତ୍ରାକୁ ଆଗକୁ ନେବାର ପାଇଁ ସମସ୍ତ ବିଜୁ ପରିବାର, ଛାତ୍ର, ଯୁବ, ମହିଳାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଏଇ 22 ବର୍ଷ ଭିତରେ ଲୋକାଭିମୁଖୀ ଯାହା କାର୍ଯ୍ୟକ୍ରମ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଡ଼କ, ବିଜୁଳି, ପାନି, ଏଭଳି ତାମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଭଳି ଲୋକଙ୍କର ହିତ ପାଇଁ, ମଙ୍ଗଳ ପାଇଁ, ସେ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ, ଜନସଚେତନ କରିବା ପାଇଁ, ଲୋକ ଠିକ୍ ଭାବରେ ପାଉଛନ୍ତି କି ନାହିଁ ତାକୁ ସଚେତନ କରିବାର ହେଉଛି ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। ଆଜି ମାନ୍ୟବର ମାନନୀୟ ମନ୍ତ୍ରୀ ଆଜି ଆମର ପଦଯାତ୍ରାରେ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ପର୍ଯ୍ୟବେକ୍ଷକ, ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ସେ ଯୋଗଦାନ କରିଛନ୍ତି। ତେଣୁକରି କର୍ମୀମାନେ ଏଠି ବହୁତ ଉତ୍ସାହିତ ଦେଇଛନ୍ତି ଏବଂ ମାଆମାନେ ଆପଣମାନେ ଦେଖୁଥିବେ ପଦଯାତ୍ରାରେ ବହୁତ ସାମିଲ ହେଉଛନ୍ତି। ତେଣୁକରି ଆପଣମାନେ ଦେଖୁଥିବେ ସେମିଫାଇନାଲ ଯେ ଜିଲ୍ଲା ପରିଷଦ ଆମେ ଜିତି ସାରିଛୁ। ତେଣୁକରି ଆଗାମୀ ଦିନରେ 2024 ବି ଆମେ ନିଶ୍ଚିତ ଭାବେ ଜିତିବୁ, ଏଥିରେ ଦୁଇ ମତ ନାହିଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।